ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ପ୍ରାର୍ଥୀଙ୍କ ପାଇଁ ଜାରି ହେଲା ନିର୍ବାଚନୀ ଚିହ୍ନ, ଆସିଲା ବାଲାଟ ବକ୍ସ। ରାଜ୍ୟ ନିର୍ବାଚନ ଆୟୋଗ କହିଲେ, କୋଭିଡ ସ୍ଥିତି ଦେଖି ପ୍ରସ୍ତୁତ ହେବ ନିୟମ। ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍। କହିଲେ, ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବାକୁ ସବୁ ଦଳର ଅପିଲ। ରାଲିରେ ଅଙ୍କୁଶ ଲଗାଇବାକୁ କିଛି ଦଳ ଦେଇଛନ୍ତି ପରାମର୍ଶ। ବୟସ୍କ ଓ ଦିବ୍ୟାଙ୍ଗକୁ ନିଜ ଘରେ ଭୋଟ ଦେବାକୁ କରାଯିବ ବ୍ୟବସ୍ଥା। ରାଜଧାନୀରେ ହାତଗୋଡ଼ ବାନ୍ଧି ଦମ୍ପତିଙ୍କଠାରୁ ଲୁଟିଲେ 30 ଲକ୍ଷର ସୁନା ଗହଣା। ନଗଦ 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମଞ୍ଚେଶ୍ୱର ଅଞ୍ଚଳରେ ଘଟିଛି ଘଟଣା। ପୋଲିସର ଛାନଭିନ ଜାରି। ମାସେ ଭିତରେ ଶେଷ ହେବ କିଶନକୁ ଟିକାକରଣ, ସୂଚନା ଦେଲେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ। 1ରୁ ଅନଲାଇନ ପଞ୍ଜୀକରଣ, 3ରୁ ଟିକାକରଣ। 15ରୁ 18 ବର୍ଷ ପିଲା ଟିକା ନେବା ବେଳେ ଅଭିଭାବକ ରହିବେ ଉପସ୍ଥିତ। ଗିରଫ ହେଲେ ଆତ୍ମଘୋଷିତ ବାବା କାଳୀଚରଣ ମହାରାଜ। ମଧ୍ୟପ୍ରଦେଶର ଖଜୁରାରୁ ଗିରଫ କଲା ଛତିଶଗଡ଼ ରାୟପୁର ପୋଲିସ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ଫସିଥିଲେ ବାବା। କାଶ୍ମୀରରେ 100 ତଳକୁ ଖସିଲା ସ୍ଥାନୀୟ ଆତଙ୍କବାଦୀଙ୍କ ସଂଖ୍ୟା। 24 ଘଣ୍ଟାରେ ଗୁଳି ବିନିମୟରେ 5 ଆତଙ୍କୀ ମୃତ। ଆତଙ୍କୀଙ୍କ ସଂଖ୍ୟା 85କୁ ଖସିଥିବା ଆଇଜିଙ୍କ ସୂଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ଚିହ୍ନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଇଲେକ୍ସନ ଲଢୁଥିବା ସରପଞ୍ଚ ପ୍ରାର୍ଥୀଙ୍କ ଲାଗି 32 ପ୍ରକାର ଚିହ୍ନ, ସମିତି ସଭ୍ୟଙ୍କ ଲାଗି 19 ପ୍ରକାର, ୱାର୍ଡ ମେମ୍ବରଙ୍କ ପାଇଁ 15 ପ୍ରକାର ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ଲାଗି 19 ପ୍ରକାର ଚିହ୍ନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଶଗଡ଼ ଗାଡ଼ି, ନିକିତି, କଲମ, ନଡ଼ିଆ ଗଛ, ଖୋଲା ବହି, ମାଛ, ସୂର୍ଯ୍ୟ, ଲଙ୍ଗଳ, କେଟିଲି, ଷ୍ଟୁଲ, ବସ୍ ଭଳି ଅନେକ ପ୍ରକାର ଚିହ୍ନ ଜାରି କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଆଲଫାବେଟିକାଲ ଅର୍ଡରରେ ପ୍ରାର୍ଥୀଙ୍କୁ ସିମ୍ବଲ ଦିଆଯିବ। ସେହିପରି ବାଲାଟ ପେପର ସରକାରୀ ପ୍ରେସ୍ରେ ଛପା ଚାଲିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। କୋଭିଡ ପରିସ୍ଥିତି ଦେଖି ପ୍ରସ୍ତୁତ ହେବ ଗାଇଡଲାଇନ୍। ବାଲାଟ ବକ୍ସ ବି ଆସିସାରିଛି। ଆବଶ୍ୟକ ହେଲେ ଅନ୍ୟ ରାଜ୍ୟରୁ ବି ଆସିବ ବାଲାଟ ବକ୍ସ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତାବର୍ଷ ହେବାକୁ ଥିବା 5 ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ମୁଖ୍ୟ ନିର୍ବାଚନ କମିଶନ ପ୍ରେସମିଟ୍ କରିଛନ୍ତି। ଆଗାମୀ ନିର୍ବାଚନ ହେବ କି ନା, ସେ ନେଇ ସବୁ ରାଜନୈତିକ ଦଳ ପକ୍ଷରୁ ମତାମତ ଲୋଡ଼ାଯାଇଥିଲା। ଉତ୍ତରପ୍ରଦେଶରେ କରୋନା ପ୍ରୋଟୋକଲ ଅନୁସାରେ ଠିକଣା ସମୟରେ ନିର୍ବାଚନ କରିବାକୁ ସବୁ ଦଳ ଦାବି କରୁଥିବା ସିଇସି କହିଛନ୍ତି। ସେ କହିଛନ୍ତି, ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବା ସପକ୍ଷରେ ବିଭିନ୍ନ ଦଳ ଅଛନ୍ତି। ଏନେଇ ରାଜନୈତିକ ଦଳଙ୍କଠୁ ମତାମତ ଗ୍ରହଣ କରାଯାଉଛି। ନିର୍ବାଚନ ରାଲିରେ ଅଙ୍କୁଶ ଲଗାଇବାକୁ କିଛି ଦଳ ପରାମର୍ଶ ଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟା ବେଳେ କୋଭିଡ ନିୟମ ନିଶ୍ଚିତ ପାଳନ ହେବ। ନିର୍ବାଚନ ରାଲି ସଂଖ୍ୟା ସୀମିତ ରହିବ। ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଅଧିକ ବୟସ୍କ ଭୋଟର ଓ କରୋନା ସଂକ୍ରମିତ ମତଦାତା ଘରୁ ହିଁ ଭୋଟ ଦେବାକୁ ସୁବିଧା ମିଳିବ। ଭୋଟିଂ ସମୟକୁ ଆଉ 1 ଘଣ୍ଟା ଅର୍ଥାତ୍ 6 ଘଣ୍ଟାରୁ 8କୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପୃଥକ ପରିଚୟ ତାଲିକା ଜାରି କରିବାକୁ ଦାବି ହୋଇଥିବା ମୁଖ୍ୟ ନିର୍ବାଚନ କମିଶନ ସୁଶୀଲ ଚନ୍ଦ୍ର କହିଛନ୍ତି। ଆସନ୍ତାବର୍ଷ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ ଓ ମଣିପୁରରେ ବିଧାନସଭା ନିର୍ବାଚନ ହେବ। ଏଥର ନିର୍ବାଚନରେ କରୋନା ପ୍ରୋଟୋକଲକୁ ଅନୁସରଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜଧାନୀ ଉପକଣ୍ଠରେ ଲୁଟେରାଙ୍କ ଆତଙ୍କ। ଘରେ ପଶିଲେ, ଦମ୍ପତିଙ୍କ ହାତଗୋଡ଼ ବାନ୍ଧି ହାଣିଲେ। ବନ୍ଧୁକ ମୁନରେ 30 ଲକ୍ଷ ଟଙ୍କାର ସୁନା ଗହଣା ଓ 3,20,000 ନଗଦ ଟଙ୍କା ନେଇ ଚମ୍ପଟ ମାରିଲେ। ଯିବାବେଳେ କହିଲେ, ତୁମକୁ ହତ୍ୟା କରିବାକୁ ସୁପାରି ମିଳିଛି, ଆମେ ଲୁଟ୍ କରି ଯାଉଛୁ, ପରେ ଯିଏ ଆସିବେ ହତ୍ୟା କରିବେ। ରକ୍ତାକ୍ତ ଲୁଟ୍ ପରେ ଏମିତି ଧମକପୂର୍ଣ୍ଣ ଚେତାବନୀ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଭୋଟପଡ଼ାର ଦୀନବନ୍ଧୁ ଦାସଙ୍କ ଘରେ। ଗତକାଲି ବିଳମ୍ବିତ ରାତିରେ 5ରୁ ଅଧିକ ଡକାୟତ ଦୀନବନ୍ଧୁଙ୍କ ଘରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରିବା ସହ ହାତଗୋଡ଼ ବାନ୍ଧି ଲୁଟ୍ କରିଥିବା ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଓ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛି ପୋଲିସ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଗକୁ ଆସୁଛି ନୂଆବର୍ଷ। ଏଥିପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମରେ କଟକଣା ଜାରି କରାଯାଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି ବିଏମ୍ସି 31 ଡିସେମ୍ବରରୁ 2 ଜାନୁଆରୀ ପର୍ଯ୍ୟନ୍ତ କଟକଣା ଜାରି କରିଛି। ନୂଆବର୍ଷରେ ବିଭିନ୍ନ ଧର୍ମାନୁଷ୍ଠାନରେ ଭିଡ଼ ଆଶଙ୍କାକୁ ଏଡ଼ାଇବାକୁ ଆଗାମୀ 3 ଦିନ ଭକ୍ତଙ୍କ ପାଇଁ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ। ଏହି ସମୟରେ ମନ୍ଦିର, ମସଜିଦ୍, ଗୁରୁଦ୍ୱାର, ଚର୍ଚ୍ଚ ଭକ୍ତଙ୍କ ପାଇଁ ବନ୍ଦ ରହିବ। କାରଣ ନୂଆବର୍ଷରେ ବିଭିନ୍ନ ଧର୍ମାନୁଷ୍ଠାନରେ ଭିଡ଼ ପରିଲକ୍ଷିତ ହୋଇଥାଏ। ତେଣୁ ଅଯଥା ଭିଡ଼ ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ଏଭଳି ଆଜି ରାଜ୍ୟରେ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ମାସେ ଭିତରେ ସରିବ ଟିକାକରଣ। 15ରୁ 18 ବର୍ଷ କିଶୋରଙ୍କ ଟିକାକରଣ କାର୍ଯ୍ୟକୁ ମାସେ ଭିତରେ ସାରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଆସନ୍ତା 1 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ହେବ, 3 ତାରିଖରୁ ଟିକାକରଣ କରାଯିବ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ସ୍ୱତନ୍ତ୍ର ଟିକାକରଣ କ୍ୟାମ୍ପ ଦ୍ୱାରା କିଶୋରମାନଙ୍କୁ କୋଭ୍ୟାକ୍ସିନ୍ ଦିଆଯିବ। ସକାଳୁ ଅପରାହ୍ନ ଯାଏଁ କିଶୋରକୁ ଓ ପରେ ଅନ୍ୟମାନଙ୍କୁ ଟିକା ଦିଆଯିବ। କେବଳ କୋଭ୍ୟାକ୍ସିନ୍ ଟିକା କିଶୋରକୁ ଦିଆଯିବ। ରାଜ୍ୟରେ ପ୍ରାୟ 14 ଲକ୍ଷ ଡୋଜ୍ ଉପଲବ୍ଧ ଅଛି। ଆଜି ସବୁ ଜିଲ୍ଲାକୁ କୋଭ୍ୟାକ୍ସିନ୍ ଟିକା ପଠାଇବାକୁ ବ୍ୟବସ୍ଥା ହୋଇଛି। ଜାନୁଆରୀ 1 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଟିକା ପହଞ୍ଚିଯିବ। 15ରୁ 18 ବର୍ଷର ପିଲା ଟିକା ନେଲାବେଳେ ସେମାନଙ୍କ ସହ ଅଭିଭାବକଙ୍କୁ ଆସିବାକୁ ପରାମର୍ଶ ଦିଆଯାଇଛି ବୋଲି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ମହଙ୍ଗା ପଡ଼ିଲା ଜାତିର ପିତାଙ୍କୁ ଅପମାନ କରିବା। ବନ୍ଧା ହୋଇଛନ୍ତି ବିବାଦୀୟ ବାବା କାଳୀଚରଣ। ଆଜି ରାୟପୁର ପୋଲିସ ମଧ୍ୟପ୍ରଦେଶର ଖଜୁରାହରୁ ଗିରଫ କରିଛି। କାଳୀଚରଣ ଖଜୁରାହଠାରୁ 25 କିଲୋମିଟର ଦୂର ବାଗେଶ୍ୱର ଧାମ ନିକଟରେ ଜଣେ ବ୍ୟକ୍ତିଙ୍କ ଘରେ ଭଡ଼ାରେ ରହୁଥିଲେ। ପୋଲିସ ଖବର ପାଇ ସେଠାରୁ ତାଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କୁ ରାୟପୁର ଅଣାଯାଇଛି। ସେପଟେ କାଳୀଚରଣଙ୍କ ଗିରଫକୁ ମଧ୍ୟପ୍ରଦେଶ ସରକାର ତରଫରୁ ବିରୋଧ କରାଯାଇଛି। ଛତିଶଗଡ଼ ପୁଲିସର ଏଭଳି ଆଚରଣକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ଯଦି ଛତିଶଗଡ଼ ସରକାର ଚାହିଁଥାନ୍ତେ, ତେବେ ନୋଟିସ୍ ଦେଇ ତାଙ୍କୁ ଡାକି ପାରିଥାନ୍ତେ। ମଧ୍ୟପ୍ରଦେଶ ଡିଜିପିଙ୍କୁ ଛତିଶଗଡ଼ର ଡିଜିପିଙ୍କ ସହ କଥା ହେବାକୁ କୁହାଯାଇଛି। ସୂଚନା ମୁତାବକ, ଗତ କିଛି ଦିନ ତଳେ କାଳୀଚରଣ ମହାରାଜ ଛତିଶଗଡ଼ର ରାୟପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରିବା ସହ ତାଙ୍କୁ ହତ୍ୟା କରିଥିବା ନାଥୁରାମ ଗଡସେଙ୍କୁ ପ୍ରଶଂସା କରିଥିଲେ। ତାଙ୍କର ଏହି ବିବାଦୀୟ ବୟାନକୁ ନେଇ ରାୟପୁରର ପୂର୍ବତନ ମେୟର ପ୍ରମୋଦ ଦୁବେ ପୋଲିସରେ ଅଭିଯୋଗ କରିଥିଲେ। ଏହାପରେ ତାଙ୍କ ନାଁରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିବା ପାଇଁ ମାମଲା ହୋଇଥିଲା। କାଶ୍ମୀରରେ କମୁଛି ଆତଙ୍କବାଦୀଙ୍କ ସଂଖ୍ୟା। ସେନାର ଲଗାତାର ଅପରେସନ ପରେ ନିପାତ ହେବାକୁ ଲାଗିଲେଣି ଆତଙ୍କୀ ସଂଗଠନ। ପରିସ୍ଥିତି ଏପରି ହୋଇଛି କି ଏବେ ମାତ୍ର ଉପତ୍ୟକାରେ ରହିଛନ୍ତି 100ରୁ କମ୍ ଆତଙ୍କବାଦୀ। ଆଜି ପ୍ରେସମିଟ୍ରେ କାଶ୍ମୀର ଆଇଜି ବିଜୟ କୁମାର ଏହି ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ କାଶ୍ମୀରରେ ସ୍ଥାନୀୟ ଆତଙ୍କବାଦୀଙ୍କ ସଂଖ୍ୟା 100 ତଳକୁ ରହିଛି। ଏବେ ମାତ୍ର 85ରୁ 86 ଜଣ ଆତଙ୍କବାଦୀ ଉପତ୍ୟକାରେ ରହିଛନ୍ତି। ସେଭଳି ମୋଟ ବିଦେଶୀ ଓ ସ୍ଥାନୀୟ ଆତଙ୍କବାଦୀ ମାତ୍ର 180 ଜଣ କାଶ୍ମୀରରେ ଅଛନ୍ତି। ଏମାନଙ୍କୁ ଧରିବା ସହ ନିପାତ କରିବାକୁ ଅନବରତ ଚେଷ୍ଟା କରୁଛନ୍ତି ଭାରତୀୟ ଯବାନ। ଗତ 24 ଘଣ୍ଟାରେ କେବଳ 39 ଜଣ ଏବେ ସକ୍ରିୟ ରହିଛନ୍ତି। ଗତ 24 ଘଣ୍ଟାରେ ଛଅ ଜଣ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ଏନକାଉଣ୍ଟର କରାଯାଇଛି। 2021 ମସିହା ପାଇଁ ଘୋଷଣା ହୋଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବିଶିଷ୍ଟ କବି ହୃଷିକେଶ ମଲ୍ଲିକଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ସରିଯାଇଥିବା ଅପେରା ପୁସ୍ତକ ଲାଗି ହୃଷିକେଶଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ହୃଷିକେଶ ମଲ୍ଲିକ ଏବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଅଛନ୍ତି। ପୂର୍ବରୁ ହୃଷିକେଶଙ୍କୁ ଧାନ ସାଉଣ୍ଡା ଝିଅ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ଏହା ସହ ତାଙ୍କର ସାହିତ୍ୟ କୃତି ପାଇଁ ସମ୍ମାନଜନକ ଶାରଳା ପୁରସ୍କାର ପାଇଛନ୍ତି। ଏହା ବାଦ ଦିଗରାଜ ବ୍ରହ୍ମା ପାଇବେ 2021ର ବାଲ ସାହିତ୍ୟ ପୁରସ୍କାର। ଗୀତ କହେ ମାଟିର କଥା ବହି ପାଇଁ ଦିଗରାଜଙ୍କୁ ମିଳିବ ପୁରସ୍କାର। ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇବେ ଦେବବ୍ରତ ଦାସ। ସ୍ପର୍ଶ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ପୁରସ୍କାର ପାଇବେ ଦେବବ୍ରତ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।